ଭାରତ ଆମେରିକା ଏବେ ବାଣିଜ୍ୟ ଚୁକ୍ତି ନେଇ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଭାରତୀୟ କମ୍ପାନୀଗୁଡ଼ିକ ଏପ୍ରିଲ ମାସ ଲାଗି ରୁଷ ତେଲ କିଣା ଅର୍ଡରକୁ ବନ୍ଦ କରିଦେଇଛନ୍ତି। ଆଗକୁ କମ୍ପାନୀ ଏହି ଧାରାକୁ ଜାରି ରଖିବାର ଢେର ସମ୍ଭାବନା ରହିଛି ବୋଲି ପ୍ରକ୍ରିୟା ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି। ନୂଆଦିଲ୍ଲୀର ଏଭଳି ପଦକ୍ଷେପ ୱାଶିଂଟନ ସହ ଚୁକ୍ତି କାର୍ଯ୍ୟକାରୀ କରିବାରେ ସହାୟକ ହେବ। ଶୁକ୍ରବାର ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ନେଇ ନିକଟତର ହୋଇଥିଲେ। ଏହି ଡିଲ୍ ନେଇ ଉଭୟ ଦେଶ ଫ୍ରେମୱାର୍କ ଘୋଷଣା କରିଛନ୍ତି। ତେବେ ମାର୍ଚ୍ଚ ଆଡ଼କୁ ଚୂଡ଼ାନ୍ତ ଚୁକ୍ତି ହୋଇପାରେ। ଏହାଦ୍ୱାରା ଭାରତ ଉପରେ ନିମ୍ନ ଟିକସ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଦୃଢ଼ ହେବ। ମାର୍ଚ୍ଚ ଏବଂ ଏପ୍ରିଲ ମାସ ପାଇଁ କୌଣସି ରୁଷ କମ୍ପାନୀଠାରୁ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ କୌଣସି ଅର୍ଡର ଦେଇନଥିବା ଜଣେ ଟ୍ରେଡର କହିଛନ୍ତି। ତେବେ ଏହି କମ୍ପାନୀଗୁଡ଼ିକ ପୂର୍ବରୁ ସୂଚୀ ଅନୁଯାୟୀ ମାର୍ଚ୍ଚରେ କିଛି ମାତ୍ରାରେ ରୁଷ ତେଲ ଡେଲିଭରି ପାଇବେ। ତେବେ ଅଧିକାଂଶ ଅନ୍ୟ କମ୍ପାନୀ ରୁଷ ତେଲ କିଣାକୁ ବନ୍ଦ କରିଦେଇଥିବା ରିଫାଇନାରୀ କ୍ଷେତ୍ରର ଜଣେ ଅଧିକାରୀ କହିଛନ୍ତି। ତେବେ ଏନେଇ ତିନି କମ୍ପାନୀ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟର ପକ୍ଷରୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ପ୍ରବକ୍ତା କହିଛନ୍ତି, ଦେଶର ତେଲ ଚାହିଦା ପୂରଣ ସହ ଏହା କ୍ଷେତ୍ରରେ ଯେଭଳି କୌଣସି ସମସ୍ୟା ନ ହେବ, ସେଥିଲାଗି ଆମଦାନୀ କ୍ଷେତ୍ରକୁ ବିସ୍ତୃତୀକରଣ କରାଯିବ। ଅନ୍ୟ ଦେଶଗୁଡ଼ିକରୁ ମଧ୍ୟ ତେଲ ମଗାଇବ ଭାରତ। ତେବେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିରେ ରୁଷ ତେଲ ସମ୍ପର୍କରେ ଉଲ୍ଲେଖ ନାହିଁ। ମାତ୍ର ରୁଷ ତେଲ କିଣାକୁ ନେଇ ଲାଗିଥିବା 25% ଅତିରିକ୍ତ ଟାରିଫକୁ ଆମେରିକା ହଟାଇଛି। ଫଳରେ ନୂଆଦିଲ୍ଲୀ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ରୁଷ ତେଲ ଆମଦାନୀକୁ ବନ୍ଦ କରିବ। ତେବେ ଏନେଇ ବିଧିବଦ୍ଧ ଭାବେ କୌଣସି ଯୋଜନା ସମ୍ପର୍କରେ ଦେଶ କୌଣସି ଘୋଷଣା କରିନି। ରୁଷ ୟୁକ୍ରେନ ଯୁଦ୍ଧ ପରେ ଭାରତ ରୁଷ ତେଲର ସବୁଠୁ ବଡ଼ ଆମଦାନୀକାରୀ ଥିଲା। ତେବେ ଏହାକୁ ନେଇ ଆମେରିକା ଭାରତ ଉପରେ ଅତିରିକ୍ତ 25% ଟାରିଫ ଲାଗୁ କରିବା ପରେ ଦେଶ ଉପରେ ମୋଟ 50% ଟାରିଫ ଛୁଇଁଥିଲା। ଭାରତରେ ଅବସ୍ଥାପିତ ନାଇରା କେବଳ ଦୈନିକ 4 ଲକ୍ଷ ବ୍ୟାରେଲ ରୁଷ ତେଲ ମଗାଉଥିଲା। ନାଇରା ମଧ୍ୟ ଏପ୍ରିଲ ଲାଗି କୌଣସି ରୁଷ ତେଲ ଅର୍ଡର କରିନାହିଁ। ତେବେ ଭାରତୀୟ କମ୍ପାନୀଗୁଡ଼ିକ ସରକାରଙ୍କ ପରାମର୍ଶ କ୍ରମେ କାର୍ଯ୍ୟକ୍ରମ ଗ୍ରହଣ କରିବେ ବୋଲି କୁହାଯାଉଛି। ତେବେ ରୁଷ ତେଲ କିଣା ଉପରେ ଆମେରିକା ନଜର ରଖିବ। ଯଦି ଭାରତ ତେଲ କିଣା ପୁଣି ଜାରି ରଖେ, ତେବେ ଟାରିଫ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆମେରିକା କହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।